ନୂଆ ବର୍ଷରେ ନୂଆ ସରକାରଙ୍କ ଭେଟି। ରାଜ୍ୟରେ ଖୁବଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ। ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ପୁରୁଷ ହିତାଧିକାରୀ ପାଇବେ 5 ଲକ୍ଷର ସୁବିଧା। ଏନେଇ ନୂଆ ବର୍ଷରେ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ସମ୍ପର୍କରେ ଗଣମାଧ୍ୟମ ଆଗରେ ସୂଚନା ଦେବା ସହ ଖୁବ୍ ଶୀଘ୍ର ସରକାର ଏ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ତାଛଡ଼ା ଗୋପବନ୍ଧୁ ଜନ ଆରୋଗ୍ୟ ଓ ଆୟୁଷ୍ମାନ ଭାରତ ଯୋଜନାର ମିଶ୍ରଣରେ ଏହି ସୁବିଧା ମିଳିବ ବୋଲି କୁହାଯାଇଛି।
ଆୟୁଷ୍ମାନ ଭାରତ ଗୋଟେ ନ୍ୟାସନାଲ ପୋର୍ଟାଲ। ତ ତାକୁ ଆମେ ମୁଁ ମୂଳରୁ ଏକା କହୁଛି ଯେ IT integration ହେବାଟା ବହୁତ ଜରୁରୀ। ତ ଯାହା ସ୍କିମ୍ ଥିଲା 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ, ତାକୁ ଆମେ IT integration ସହିତ କରିକି ସେଇ 10 ଲକ୍ଷ ସେମାନେ ଲାଭ ପାଇବେ। ତ ଯାହା ବି ଆମର ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସମୟାନୁକ୍ରମେ ଧୀରେ ଧୀରେ ମ୍ୟାନେଜ୍ କରିବୁ। କାହିଁକିନା ଆପଣ ଦେଖୁଥିବେ, ଗତ ଯେଉଁ ପୁରୁଣା କାର୍ଡ଼ରେ ମାତ୍ର 956 ହସ୍ପିଟାଲ ହେଇଥିଲା। ଏଥର 30,000 ହସ୍ପିଟାଲକୁ ଯେତେବେଳେ ଇଣ୍ଟିଗ୍ରେଟ୍ କରାହେବ, ନିଶ୍ଚିତ ଭାବରେ ହସ୍ପିଟାଲର କ୍ରେଡ଼ିବିଲିଟି, ଇନଷ୍ଟ୍ରୁମେଣ୍ଟ ଅଛି ନା ନାହିଁ, ଏସବୁ ଜିନିଷ ଦେଖାହେବ। ତ ଆମେ ଆଶା କରୁଛୁ ଏଇଟା ବଡ଼, ଏଇ 21st ସେଞ୍ଚୁରୀରେ ଏଇଟା ବଡ଼ ଇସ୍ୟୁ ନୁହେଁ, ଇଣ୍ଟିଗ୍ରେଟ୍ ହେଇଯିବ।
ମୁକେଶ କହିଛନ୍ତି, eKYC ଡାଟାବେସ୍କୁ ଆଧାର କରି ମହିଳାଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ ଦିଆଯିବ। ଫଳରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ 10 ଲକ୍ଷର ବୀମା ସୁବିଧା ପାଇପାରିବେ। 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ରହିଛି। ଫେବୃଆରୀରୁ ଆୟୁଷ୍ମାନ ଭାରତ ଲାଗୁ ହୋଇଥିବାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଛନ୍ତି। ପରିବାରର ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ବୀମା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି।
ଆୟୁଷ୍ମାନ ଭାରତ ଏବଂ ଆମ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ ନୂଆ କାର୍ଡ଼ ଲଞ୍ଚିଂ, ତାର ଇମ୍ପ୍ଲିମେଣ୍ଟେସନ୍, ଏଇସବୁ ଏ ବର୍ଷରେ ଆମ ପାଇଁ ଗୋଟେ ବଡ଼, ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ ହେଇ ରହିବୁ ଏବଂ ଏଇଟା ହେଉଛି ଏଇ ବର୍ଷର ଆମର ରୋଡ଼ ମ୍ୟାପ୍। ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କର ଯେଉଁ ଆଶା ଆକାଂକ୍ଷା, ସେୟା ହିଁ ଆମର ସଂକଳ୍ପ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ଏଇ ବର୍ଷ ନିଶ୍ଚିତ ଭାବରେ ଗୋଟେ ଇତିହାସ ସୃଷ୍ଟି ହେବ ଏବଂ ଆଗାମୀ ଦିନରେ ଆମେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବୁ, ଲୋକଙ୍କ ପାଖରେ ମିନିମମ୍ ହେଲ୍ଥ ଫ୍ୟାସିଲିଟି ପହଞ୍ଚେଇବୁ, ତା ପାଇଁ ଏଇ ବର୍ଷ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ରହିବ।
30,000 ହସ୍ପିଟାଲରେ ଏହି ସୁବିଧା ମିଳିବ। ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଚିକିତ୍ସା ପାଇଁ ସରକାର ଯୋଗାଇବେ ଟଙ୍କା। ପୂର୍ବରୁ ରାଜ୍ୟରେ ନୂଆ ସରକାର ଆସିବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମ ପରିବର୍ତ୍ତନ କରାଯାଇଥିଲା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରଖିଥିଲେ ସରକାର। ଆଉ ଏବେ ଗୋପବନ୍ଧୁ ଜନ ଆରୋଗ୍ୟ ଓ ଆୟୁଷ୍ମାନ ଭାରତ ଯୋଜନାର ମିଶ୍ରଣ କରି ସରକାର ଏହି ସୁବିଧା ଲୋକଙ୍କୁ ଯୋଗାଇ ଦେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।